ଅକ୍ଟୋବର 10 ତାରିଖରେ ଜୀବନ ପ୍ରଦୀପ ଦାସଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡି ଦଳରୁ ବହିଷ୍କାର କରାଯାଇଥିଲା। ପରେ ଶ୍ରୀଯୁକ୍ତ ଦାସ ବାଲେଶ୍ୱରରୁ ଅନ୍ତର୍ଦ୍ଧାନ ହୋଇଯାଇଥିଲେ। ସେ 2005 ମସିହାରେ ବିଜେପିରୁ ବାଲେଶ୍ୱର ବିଧାୟକ ଭାବରେ ବିଜୟ ଲାଭ କରିଥିଲେ। ପରେ 2009 ମସିହାରେ ଦଳରେ କିଛିଟା କନ୍ଦଳ ପାଇଁ ବିଜେଡିରେ ଯୋଗ ଦେଇଥିଲେ। ପରେ ପରେ ସେ ଦୁଇଥର ବିଜେଡି ଦଳରୁ ବିଧାୟକ ଭାବରେ ବିଜୟ ଲାଭ କରି କାର୍ଯ୍ୟ କରି ଆସୁଥିଲେ। ଗତ ନିର୍ବାଚନରେ ସେ ବିଜେଡିରୁ ପୁନର୍ବାର ବିଧାୟକ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରି ବିଜେପିର ମଦନମୋହନ ଦତ୍ତଙ୍କଠାରୁ ପରାଜୟ ବରଣ କରିଥିଲେ। ଉପନିର୍ବାଚନରେ ତାଙ୍କୁ ଟିକେଟ୍ ଦିଆନଯିବାରୁ ସେ ଟିକିଏ କ୍ଷୋଭ ପ୍ରକାଶ କରିଥିଲେ। ସେବେଠାରୁ ତାଙ୍କର ବିଜେପି ପ୍ରତି ଦୁର୍ବଳତା ରହିଥିବାର ଏକ ଭାଇରାଲ ଭିଡିଓରେ ଜଣାପଡ଼ିଥିଲା। ସେଥିପାଇଁ ତାଙ୍କୁ ବିଜେଡି ସୁପ୍ରିମୋ ଦଳରୁ ବହିଷ୍କାର କରିଥିଲେ। ଆଜି ପୁଣି ସେ ବିଧିବଦ୍ଧ ଭାବରେ ବିଜେପିରେ ମିଶିଛନ୍ତି। ସେଥିପାଇଁ ଏକ ମିଶ୍ରଣ ପର୍ବ ବାଲେଶ୍ୱର ଆତିଥ୍ୟ ଭବନରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ବରିଷ୍ଠ ନେତା ରଘୁନାଥ ମହାନ୍ତି, ମାନସ କୁମାର ଦତ୍ତ, ରାଜ୍ୟ କାର୍ଯ୍ୟକାରିଣୀ ସମ୍ପାଦିକା ସିପ୍ରା ବାଜପେୟୀ, ସଭାପତି ଶୋଭନା ମହାନ୍ତି ପ୍ରମୁଖ ବହୁ ବ୍ୟକ୍ତି ଉପସ୍ଥିତ ଥିଲେ। ଜୀବନ ପ୍ରଦୀପ ଦାସ କହିଛନ୍ତି, ଜୀବନର ଶେଷ ସୋପାନରେ ସେ ଘରକୁ ଫେରିଛନ୍ତି। ଦଳ ସୁପ୍ରିମୋଙ୍କ ନିଷ୍ପତ୍ତି କ୍ରମେ ସେ ଜଣେ ଶୃଙ୍ଖଳିତ ସଦସ୍ୟ ଭାବରେ କାର୍ଯ୍ୟ କରିବେ। ଦଳକୁ କେମିତି ଆଗକୁ ନେଇ ହେବ ସେ ଦିଗରେ ସେ ପ୍ରୟାସ କରିବେ। ଆଉ ବିଜେଡିକୁ ଫେରିବେ ନାହିଁ।
ପ୍ରଥମତଃ ମୁଁ ଦଳର ବିଜେପିର ରାଜ୍ୟ ସଭାପତିଙ୍କଠୁ ଆରମ୍ଭ କରିକି ଜିଲ୍ଲା ସଭାପତି ଏବଂ ବିଶେଷ କରିକି ଆମର ଯିଏ ସାଂସଦ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରତାପ ଷଡ଼ଙ୍ଗୀ ମହୋଦୟକୁ ମୁଁ ଧନ୍ୟବାଦ ଦେବି ଯେ ମୋତେ ଭାରତୀୟ ଜନତା ପାର୍ଟି, ଯେଉଁଟାକି ମୋର ନିଜସ୍ୱ ଘର, ଯାହାକି 2009 ମସିହାରେ ମୁଁ ଛାଡ଼ିକି ଯାଇଥିଲି, ତେଣୁ ମୋତେ ସେଠି ଫେରିବାର ସୁଯୋଗ ଦେଇଛନ୍ତି, ତେଣୁ ତାଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ପୁରା ଜିଲ୍ଲାରେ କେମିତି ଏକ ନମ୍ବର ଦଳ ହୋଇପାରିବ ଏବଂ ଆଗାମୀ ଯେଉଁ ବି ନିର୍ବାଚନ ଆସୁଛି ସେଥିରେ କେମିତି ବିଜୟୀ ହୋଇପାରିବ ଭାରତୀୟ ଜନତା ପାର୍ଟି, ସେ ଦିଗରେ ଆମେ ମିଳିତ ପ୍ରୟାସ କରିବା। ବହୁତ ଜଣ ମୋତେ ପଚାରିଛନ୍ତି ଆପଣଙ୍କୁ କ'ଣ ଅଫର୍ ଦିଆହେଇଛି। ମୋତେ କେହି କିଛି ଅଫର୍ ଦେଇନାହାନ୍ତି। ମୁଁ ନିଜେ ମୋ ତରଫରୁ ମିଶିବି ବୋଲି, ଅନକଣ୍ଡିସନାଲ ମିଶିବି ବୋଲି ମୁଁ କହିଛି ଏବଂ ଗୋଟିଏ କଥା କହିଛି ଯେ ଦଳ ମୋତେ ଯେତିକି କାର୍ଯ୍ୟ କରିବା ପାଇଁ କହିବ, ଦଳ ମୋତେ ଯେତିକି ଦାୟିତ୍ୱ ଦେବ, ଜିଲ୍ଲା ସଭାପତି, ସାଂସଦ, ରାଜ୍ୟ ସଭାପତି ମୋତେ ଯେଉଁ ଦାୟିତ୍ୱ ଦେବେ, ଯେତିକି କାର୍ଯ୍ୟ କରିବା ପାଇଁ ମୁଁ ସେତିକି କାର୍ଯ୍ୟ କରିବି। ଏବଂ ଆଗାମୀ ଦିନରେ ବାଲେଶ୍ୱର ଜିଲ୍ଲାରେ କେମିତି ଭାରତୀୟ ଜନତା ପାର୍ଟି ଏକ ନମ୍ବର ଦଳରେ ସବୁ ନିର୍ବାଚନ ମଣ୍ଡଳୀରେ ହେଇପାରିବ, ସେ ଦିଗରେ ଆମେ ମିଳିତ ପ୍ରୟାସ କରିବା।
ଉପନିର୍ବାଚନ ବେଳେ ବି ଆପଣ
ଦେଖନ୍ତୁ, ଜୀବନ ଦାସ ସିଏ ତିନିଥର ଏଠି ବିଧାୟକ ଥିଲେ, ଜିଲ୍ଲା ସଭାପତି ଥିଲେ, ବ୍ରିଟ୍ର ଚେୟାରମ୍ୟାନ୍ ଥିଲେ ଆଉ କୋଅପରେଟିଭ ବ୍ୟାଙ୍କର ବି ଚେୟାରମ୍ୟାନ୍ ଥିଲେ। ତେଣୁ ବହୁତ ଭାବରେ ସେ ଜିଲ୍ଲାକୁ ସେବା ଦେବା ସହିତ ବହୁତ ଲୋକଙ୍କ ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ବି ଡେଭଲପ୍ ହେଇଥିଲା, ସାଙ୍ଗଠନିକ ସମ୍ପର୍କ ବି ଥିଲା। ସୁତରାଂ ସେ ଜଣେ ପୋଟେନ୍ସିଆଲ ଲୋକ ରାଜନୀତି କ୍ଷେତ୍ରରେ। ତାଙ୍କର ଯୋଗଦାନ ଦ୍ୱାରା ନିଶ୍ଚୟ ଦଳ ବି ଶକ୍ତିଶାଳୀ ହେବ। ସେ ଦୃଷ୍ଟିରୁ ଜୀବନ ଦାଙ୍କର ପ୍ରଶଂସକ, ଶୁଭେଚ୍ଛୁ ଅନ୍ୟମାନେ ବି ୟା ପରେ ପରେ ଆମ ଦଳରେ ମିଶିବେ ଏବଂ ସେ ଯେମିତି ନଦୀରେ ଗୋଟେ ଧାର ଯୋଡ଼ିଲେ ନଦୀ ପ୍ରସାରିତ ହୁଏ, ସେମିତି ଧୀରେ ଧୀରେ ଏସବୁ ଯୋଡ଼ୁଛନ୍ତି ଭାରତୀୟ ଜନତା ପାର୍ଟି ସହିତ। ଭାରତୀୟ ଜନତା ପାର୍ଟିର କାୟା କଳେବର ସଂଗଠନ ବିସ୍ତାରିତ ହେଉଛି, ସୁଦୃଢ଼ୀକରଣ ହେଉଛି।
9 to 5 job, huh?
Well, I know how to make it 1 2 car 5.
What a wonderful day to be riding through. Our people all around me see Monday blues, but I see colors everywhere I ride. Always on the move on my 1 2 car 5. Deadlines, meetings, and conference calls on my 1 2 car 5. I can take them all. So why wait till 5 to begin your life? Fantastic every day in my 1 2 car 5. Hey, hey, na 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 na.
Honda Activa 125, Frontastic 125cc power, upfront style, added convenience, make life 1 2 5.
Your Honda in front of bus stand, Baleswar. Phone 78730.
29609, 9338479880।